ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ବରଗଡ଼ ପାଇକମାଳ ଥାନା ନିକଟ ଜଙ୍ଗଲରୁ ଜଣେ ଯୁବତୀର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ଯୁବତୀକୁ ଧର୍ଷଣ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବତୀ ଜଣକ ଶୁକ୍ରବାର ଦିନ ସନ୍ଧ୍ୟାରେ ଶୌଚ ହେବା ପାଇଁ ଆସି ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକ ପାଇକମାଳ ଥାନାରେ ଅଭିଯୋଗ କରିଥିଲେ। ଆଜି ସକାଳୁ ଗାଁ ଲୋକେ ସେହି ବାଟ ଦେଇ ଯିବା ସମୟରେ ଯୁବତୀଙ୍କ କ୍ଷତବିକ୍ଷତ ମୃତଦେହ ପଡ଼ିଥିବାର ଦେଖିବା ପରେ ପୋଲିସ ଏବଂ ପରିବାର ଲୋକଙ୍କୁ ଏନେଇ ଖବର ଦେଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନୀଳଦୀପ। ତେବେ ଯେଉଁ ଖବର ଆସୁଛି କି ଯୁବତୀ ଜଣକ ଯେତେବେଳେ ଶୌଚ ପାଇଁ ଯାଇଥିଲେ ସେତେବେଳେ ସେ ନିଖୋଜ ରହିଥିଲେ। ପରିବାର ଲୋକ ବହୁ ଖୋଜାଖୋଜି ପରେ ଯେତେବେଳେ ପାଇନଥିଲେ, ତେବେ ଆଜି ଯେତେବେଳେ ଗାଁ ଲୋକ ଦେଖୁଛନ୍ତି ଯେ ତାଙ୍କର ମୃତ ଦେହ କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ି ରହିଛି, କୁହାଯାଉଛି ଯେ ପାରିବାରିକ ପରିସ୍ଥିତିରୁ ଜଣାପଡୁଛି ଯେ ଦୁଷ୍କର୍ମ ପରେ ହତ୍ୟା ବୋଲି, କ'ଣ କହିବେ ସମ୍ପର୍କରେ?
ନିହାତି ଭାବରେ ଦେଖନ୍ତୁ ଲିପି, ପଦ୍ମପୁର ଉପଖଣ୍ଡ ପାଇକମାଲ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଏକ ସକାଳୁ ସକାଳୁ ଏକ ଅର୍ଦ୍ଧନଗ୍ନ ତଥା କ୍ଷତ ବିକ୍ଷତ ଶରୀର ମୃତ ଶରୀର ଗୋଟେ ଜଣେ ଯୁବତୀଙ୍କର ଉଦ୍ଧାର ହେଇଛି। ସେ ଯୁବତୀ ଜଣକୁ ଗତ 3 ଦିନ ହେବା ନିଖୋଜ ଥିବା ତାଙ୍କର ପରିବାର ପକ୍ଷରୁ ପାଇକମାଲ ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା। କିନ୍ତୁ ଦୀର୍ଘ 3 ଦିନ ପରେ ଯେହେତୁ କ୍ଷତ ବିକ୍ଷତ ଶରୀର ମିଳିଛି, ତା ଯୁବତୀକୁ ଦୁଷ୍କର୍ମ ସହିତ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଲିପି।
ତେବେ ନୀଳକଣ୍ଠ, ଏଇ ଯୁବତୀ ଜଣଙ୍କର ଏଭଳି ଅବସ୍ଥାରେ ଯେତେବେଳେ ମୃତଦେହ ମିଳୁଛି, ତାପରେ ପରିବାର ଲୋକ ଏନେଇ ଥାନାରେ କିଛି ଅଭିଯୋଗ କଲେଣି କି?
ନିହାତି ଭାବରେ ଦେଖିବାକୁ ଗଲେ ସେମାନେ ପରିବାର ପକ୍ଷରୁ ସେଠି ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ପାଇକମାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତା ସହିତ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମକୁ ମଧ୍ୟ ଡକାଯାଇଥିବା ଜଣାପଡିଛି।
ତେବେ ଡଗ୍ ସ୍କ୍ୱାଡ୍ ସାଇଣ୍ଟିଫିକ୍ ଟିମ୍କୁ ଡାକି ପୋଲିସ ତାର ଛାନଭିନ୍ ଜାରି ରଖିଛି। ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଯୁବତୀ ଜଣଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସମସ୍ତ ସୂଚନା ପାଇଁ।